ବୋଉ, ଆଉ ତମେ ଗରମ ଦେଖିକି ପଖାଳ ଖାଇବା ପାଇଁ କହିଲ, ଆଉ ଇଆଡ଼େ ଦେଖିଲା ବେଳକୁ ମେଘ ଉଠେଇଲାଣି। ଏଇ ଦେଖ, ଏଠି ମେଘ ଉଠେଇଲାଣି, ଇଆଡ଼େ ତମେ ପଖାଳ ଖାଇବ।
ଏଇ ମେଘରୁ କଣ ଇଏ ମିଳିବ ମ? ମେଘ ହଉଛି ଇଆଡ଼େ, ଦେହରୁ ମେଘ ଘନ ଘନ ବାହାରି ପଡୁଛି।
ଘନ ଘନ।
ଆଉ
ପିଇଦବ, ତୋରାଣି ପିଇଦବ। ଯେତିକି ତମର ଘନ ଘନ ବାହାରି ପଡୁଛି, ତୋରାଣି ପିଇଦେଲେ ଏରା ସବୁ ଆଡଜଷ୍ଟ ହେଇଯିବ।
ଏଇଟା କହିବାକୁ ବାକି ଅଛି। ଭାତ ଖାଇବିନି ପଛେ ତୋରାଣି ପିଇଦେବି।
ମେଘ ହେଲାଣି।
ମେଘ ହେଇକି ଭସେଇ ନେଲେ ବି ମତେ ଖୁସି ଲାଗିବ। ଯାଉ, କଲୋନୀ ଭାସି ଯାଉ ପଛେ।
ମାନେ ଏମିତି ଗରମରେ ପୁରା ତମେ ଛଟପଟ ସବୁ ହେଇଗଲଣି।
ସେ ଘର ଭିତରେ ତତଲା ଲାଗିଲାଣି, ମତେ ରାଗ ଚିଡ଼ିଲାଣି ଧରିକି। ଇନ୍ଦ୍ର ଦେବତା ଏମିତି ଯେ ସେ ଗୋଟେ ଜାଣିପାରୁନାହାନ୍ତି, ଲୋକରା ବି ଛଟପଟ ହେଇକି ମଲେଣି ବୋଲି।
କଣ କରାଯିବ? ଇନ୍ଦ୍ରଦେବ ଜାଣିଛନ୍ତି ଘରେ ଘରେ ସବୁଠି ଏସି ଲାଗିଲାଣି ତ ଲୋକ ସମ୍ଭାଳି ପାରିବେ, ସେଇଥିପାଇଁ ସେ ଜାଣିଶୁଣି ବର୍ଷା କରଉନାହାନ୍ତି।
ହଁ, ଆଉ କିଛି ନୁହଁ।
ହଁ। ସେଇଥିପାଇଁ।
ଯେତେ ହେଲେ ବର୍ଷା ଆଉ ଏସି ନା ଫେସି କାମ
କିଛି କୋଉ କାମକୁ ନୁହଁ।
ହୁଁ।